କରେଣ୍ଟ ସର୍କିଟ୍ ଯୋଗୁଁ ଦୋକାନରେ ସବୁ ନିଆଁ ଲାଗିକି ହୋଟେଲ ଦୋକାନ ଏଠି 15, 16, 17ଟା ଦୋକାନ ଟୋଟାଲ ପୋଡ଼ିକି ଧ୍ୱଂସ ହେଇଗଲାଣି। ପାଣି ଆମେ ଟୋଟାଲ ବୋହି ବୋହି, ଅଳ୍ପ ଲୋକ, ରାତି ରାତିରେ କେହି ବି ଆସିପାରିଲେନି। ପାଣି ବୋହି ବୋହି ଚିଲିକା ଦେହରୁ ଟୋଟାଲ ଆଉ ତାକୁ ଲିଭେଇ ପାଇଲୁନି କି ଆୟତ୍ତ କରିପାରିଲୁନୁ। ବର୍ତ୍ତମାନ ପୋଡ଼ିକି 15, 16ଟା ଦୋକାନ ପୁରା ଧ୍ୱଂସ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ। ଯାତ୍ରା 2 ଦିନ ରହିଲା ପଣା ଯାତ୍ରା। ଯାତ୍ରା ପାଇଁ ସବୁତିକ ଦୋକାନ ବଜାରରେ ଆମେ ସଉଦାପତ୍ର ସବୁ ଆସିକି ଲୋଡ଼ କରୁଥିଲୁ, ସମ୍ପୂର୍ଣ୍ଣ ପୋଡ଼ିକି ଧ୍ୱଂସ ହେଇଯାଇଛି। ଅଗ୍ନି ବିଭାଗ, ହଁ, ସରକାରଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ଏଇ ପ୍ରକାର ଧ୍ୱଂସ ହେବା ଭିତରେ ଯଦି କ'ଣ ସହାୟତା ମିଳିଗଲେ ଆମେ କିଛି ଉପକୃତ ହୁଅନ୍ତୁ।
ଏଠି ରାତି 12ଟା 1ରେ କାଳବୈଶାଖୀ ହେଇଥିଲା। କାଳବୈଶାଖୀ ସରିଲା ପରେ 2ଟା କେତେରେ ଲାଇନ୍ ଦୁଇ ତିନି ଥର ଅପ୍ ଆଣ୍ଡ ଡାଉନ୍ ହେଲା। ଲାଇନ୍ର ସର୍ଟ ସର୍କିଟ୍ରେ 10-15 ଖଣ୍ଡ ଦୋକାନ ନିଆଁ ଲାଗିଗଲା। ଯେହେତୁ ଆମେ ରାତି 3ଟାରେ ଶୁଣିକି ଆସିଲା ପରେ ବହୁତ ଚେଷ୍ଟା କଲୁ ଏଠି ଲିଭେଇବା ପାଇଁ ନିଆଁକୁ, ପାଣି ନିଜେ ଉଦ୍ୟମ କରିକି ବନ୍ଦ କରିପାରିଲୁନୁ। ଯେହେତୁ ଏଇଠୁ 30 କିଲୋମିଟର ଫାୟାର ଷ୍ଟେସନ୍, ଫାୟାର ବାଲାଙ୍କୁ କଲ୍ କଲୁ। ଫାୟାର ବାଲା ଆସିଲା ଆସୁ ସବୁ ଧ୍ୱଂସ ହେଇଗଲାଣି। ସେମାନେ ଯାହାଫଳରେ ଲାଗିକି ପରିଶ୍ରମ କରିକି ଆଉ ନିଆଁକୁ ଲିଭେଇଛନ୍ତି। ଏତିକି ତ ଦେଖୁଛନ୍ତି ଆପଣମାନେ ଯେଉଁ ଧ୍ୱଂସ ବିଧ୍ୱଂସ ହେଇଛି। ଆଉ ଏଠୁ ପ୍ରଶାସନ କିଛି ଇନକ୍ୱାରି କରିକି ଯଦି କିଛି ସାହାଯ୍ୟ କରିବ, ଗରିବ ଲୋକ ଟିକେ ଉପକୃତ ହେବେ ଆଉ।